ସମୟ ଆସି 9ଟା ଉପରେ ହେଲାଣି। ପ୍ରକାଶ ବାବୁ ଏଯାଏଁ ବିଛଣା ଛାଡ଼ି ନାହାନ୍ତି। ଜରାନିବାସର ଅନ୍ତେବାସୀମାନେ ନିଜ ନିଜ ଜଳଖିଆ ଖାଇସାରି କିଏ ଗପରେ ମାତିଛନ୍ତି, ପରସ୍ପରକୁ ଜାଣୁଛନ୍ତି, କିଏ ଟିଭି ଦେଖାରେ ବ୍ୟସ୍ତ ଅଛନ୍ତି, କିଏ ପୁଣି ସକାଳର କଅଁଳ ଖରାରେ ନିଜ ପିଠିକୁ ଦେଖାଇ ନୀରବରେ କଷି ଚାଲିଛନ୍ତି ଜୀବନ ଗଣିତ। ହେଲେ ଅନୁରାଗ ବାବୁଙ୍କୁ ଭାରି ବ୍ୟସ୍ତ ଲାଗିଲାଣି। ପ୍ରକାଶଜୀ କାହିଁକି ବିଛଣା ଛାଡ଼ୁନାହାନ୍ତି? ପାଖାପାଖି ଏକ ମାସରୁ ଅଧିକ ହେଇଯିବ ସେମାନେ ଦୁଇ ଜଣ ସେଇ ଗୋଟିଏ ରୁମ୍ରେ ରହୁଛନ୍ତି। ଦୁହେଁ ଦୁଇ ଜଣଙ୍କ ସହିତ ବେଶ୍ କମ୍ଫର୍ଟେବଲ୍। ହୁଏତ ସେମାନେ ପରସ୍ପରର ସୁଖ ଦୁଃଖ ବାଣ୍ଟୁ ବାଣ୍ଟୁ ହାଲକା ଖୁସି ସାଉଁଟିବାରେ ସକ୍ଷମ ହୋଇପାରୁଛନ୍ତି। ମନେ ହୁଏ ସତେ ଅବା ଜଣେ ଜଣକୁ ଆଦତ ପଡ଼ିଗଲାଣି। ପୁଣି ଉଠାଇବାକୁ ଚେଷ୍ଟା କରନ୍ତି ଅନୁରାଗ ବାବୁ। ଗୁଡ଼୍ ମର୍ଣ୍ଣିଂ, ଏଥର ଉଠନ୍ତୁ, ଆପଣଙ୍କ ବିନା ଏକୁଟିଆ ଲାଗିଲାଣି ପରା। ଗୁଡ଼୍ ମର୍ଣ୍ଣିଂ, ଉଠିବାକୁ ଇଚ୍ଛା ହେଉନି। ଏତେ ଦିନ ଭିତରେ କେବେ ତ ଆପଣଙ୍କୁ ଏତେ ଲେଟ୍ରେ ଉଠିବା ଦେଖିନି। ବରଂ ମୁଁ ସିନା ଅଳସୁଆମି କରେ। ହଁ ଯେ, କିନ୍ତୁ ମନଟା କାହିଁକି ଭଲ ଲାଗୁନି ଜମା। ଭାରି ମନେ ପଡ଼ୁଛନ୍ତି ମୋ ମିସେସ୍। ଓହୋ, ଟିକେ ବ୍ରେକଫାଷ୍ଟ କରିନିଅନ୍ତୁ, ତାପରେ ତାଙ୍କୁ ଆଶ୍ରମର ଲ୍ୟାଣ୍ଡଲାଇନ୍ରୁ କଥା ହେଇଯିବେନି କି? ଅସମ୍ଭବ ଆଜ୍ଞା, ସେ ଆଉ ନାହାନ୍ତି। ଓ, I am sorry. ଆପଣ କେବେ ତ ଆଗରୁ କହିନାହାନ୍ତି ମୋତେ। କ'ଣ କହିବି ଆଜ୍ଞା, ଅଜାଗା ଘା ଦେଖେଇ ହୁଏନି। ମାନେ? କିଛି କଥା ଚାହିଁଲେ ବି କହି ହୁଏ ନା। ଆଜି ନ କହି ରହିପାରୁନି। ମୋର ଦୁଇ ପୁଅ। ବଡ଼ ପୁଅ ଦିଲ୍ଲୀରେ ସେଟେଲ୍ଡ ଆଉ ସାନ ବାଙ୍ଗାଲୋରରେ। ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ପୁଅ ବୋହୂଙ୍କ ଉପରେ ବର୍ଡ଼େନ୍ ନ ହୋଇ ମୂଳ ଘରେ ରହିବାର ନିଷ୍ପତ୍ତି ନେଲୁ। ନଅ ତିଅଣ ଛଅ ଭଜା ନହେଲେ ବି ଶାନ୍ତିରେ ମୁଠାଏ ଖାଇ ଖୁସିରେ ରହୁଥିଲୁ। ସାନ ପୁଅ ଆଉ ବୋହୂମା ଦୁହେଁ ଏକା କମ୍ପାନୀରେ କାମ କରନ୍ତି। ଯେବେ ସେମାନଙ୍କର ପ୍ରଥମ ପିଲାଟି ଜନ୍ମ ନେଲା, ସେତେବେଳେ ସେମାନେ ମୋ ମିସେସ୍କୁ ଡାକିନେଲେ ତାଙ୍କ ପାଖକୁ। ପୁତ୍ର ମୋହରେ ସେ ବି ଯିବାକୁ ଆଗ୍ରହ ପ୍ରକାଶ କଲେ। ବାଧ୍ୟ ହୋଇ ନିଜେ ତାଙ୍କୁ ସାଙ୍ଗରେ ଧରି ବାହାରିଲି। ଭାବିଥିଲୁ କିଛି ଦିନ ଦୁହେଁ ସେଇଠି ରହିବା, ଆଉ ପିଲା ଟିକିଏ ବଡ଼ ହୋଇଗଲେ ଆମେ ଚାଲି ଆସିବା। ସେମାନେ ମୋତେ ସେଇଠି ରହିବା ଦେଖି ଖୁସି ହେଲେନି। ପରୋକ୍ଷରେ ବଡ଼ ପୁଅ ପାଖକୁ ଚାଲିଯିବାକୁ ଇସାରା କଲେ। ଆମେ ଫେରି ଆସିବାକୁ ସ୍ଥିର କଲୁ। ହେଲେ ସେମାନଙ୍କ ଛଳନାର ଅଶ୍ରୁ ଆଗରେ ମୋ ମିସେସ୍ ହାତ ଟେକିଦେଲେ। ମୋତେ ବଡ଼ ପୁଅ ପାଖକୁ ଯାଇ କିଛି ଦିନ ବୁଲି ଆସିବାକୁ କହିଲେ। ତାଙ୍କ ବିନା ଏକୁଟିଆ ଫେରିବି କେମିତି? ବାଧ୍ୟ ହୋଇ ବଡ଼ ପୁଅ ପାଖକୁ ଗଲି। ମୋତେ ଦେଖିବା ପରେ ସେ ଖୁବ୍ ଆନନ୍ଦିତ ହେଲା। ମୁଁ ବି ମନେ ମନେ ଖୁସି ହେଲି। ପୁଅ ନୁହେଁ ତ ରତ୍ନଟେ ଜନ୍ମ କରିଛି। ତୁଚ୍ଛାଟାରେ ମୁଁ ସନ୍ଦେହ କରୁଥିଲି। ବୋହୂମାଙ୍କ ଆଦର ଯତ୍ନ ଦେଖି ଆଖିକୁ ବିଶ୍ୱାସ କରିପାରୁନଥିଲି। ମନେ ମନେ ଈଶ୍ୱରଙ୍କୁ ପ୍ରାର୍ଥନା କଲି, ଏମିତି ପୁଅ ବୋହୂ ସମସ୍ତଙ୍କୁ ମିଳୁ। ହେଲେ ଦିନ କେତେଟା ଯାଇଛି କି ନାହିଁ, ବଡ଼ ପୁଅ କହିଲା, ବାପା, ତୁମେ ଦୁଇ ଜଣ ତ ଆମ ସହିତ ରହିବ, ହେଲେ ଭୁବନେଶ୍ୱରର ସେଇ ଘରଟି ଖାଲି ବେକାରରେ ରଖିକି କି ଲାଭ? ତାକୁ ବିକ୍ରି କରିଦେଲେ ଆଉ ସେ ଚିନ୍ତା ରହିବନି। ମୁଁ ବି ପୁତ୍ର ମୋହରେ ଅନ୍ଧ ବାପାଟିଏ ସବୁ କଥାରେ ରାଜି ହେଇଗଲି। ଘର ବିକ୍ରି ଅନଲାଇନରେ ହେଇଗଲା। ଦୁଇ ଭାଇଙ୍କୁ ସମାନ ଭାବରେ ବାଣ୍ଟିଦେଲି ସେ ଟଙ୍କାକୁ। କିନ୍ତୁ କ୍ଷଣିକରେ ସବୁ ବଦଳିଗଲା। ବଦଳିବାକୁ ଲାଗିଲା ସେମାନଙ୍କ ଚରିତ୍ର। ମୁଁ ଅଲୋଡ଼ା ହେବାକୁ ଲାଗିଲି। ମୋ କଥା ଆଉ ସେମାନଙ୍କୁ କିଛି ଶୁଭିଲାନି। ସକାଳେ ନ୍ୟୁଜ୍ ପେପର୍ ଟିକିଏ ଆଖିରେ ନ ପଡ଼ିଲେ ଦିନଟା ମୋର ଆରମ୍ଭ ହୁଏନି। ହେଲେ ଏ ଆଖିକୁ ବି ଦେଖାଗଲାନି। ପୁଅକୁ କହି କହି ଥକିଗଲି ଟିକେ ଡାକ୍ତର ପାଖକୁ ନେଇଯିବାକୁ। ହେଲେ ଉତ୍ତର ଆସିଲା, ସମୟ ହେଲେ ନେଇଯିବି। କିନ୍ତୁ ସେ ସମୟ ଆଉ ଆସିଲାନି। ଫୋନ୍ରେ ମିସେସ୍ଙ୍କ ସହ ଦୁଇପଦ କଥା ନହେଲେ ମନଟା ଜମା ବୁଝେନି। ହେଲେ ସେତକ ବି ରିଚାର୍ଜ କରେଇ ପାରିଲିନି। ଆଉ ମୋତେ ଘରୁ ଜମା ବାହାରକୁ ଛାଡ଼ିଲେନି। ମୁଁ ବନ୍ଦୀ ପ୍ରାୟ ହେଇଗଲି। ମୋ ମନରେ ଗୋଟିଏ ଚିନ୍ତା, ମୋର ଦିନ ଯେମିତି କଟୁଛି କଟୁ, ମୋ ମିସେସ୍ ଟିକେ ଭଲରେ ଥାନ୍ତେ ଭଲା। ନିଜ ଆଖିରେ ତ ଦେଖିଛି କେମିତି ଘରଟା ଯାକର କାମ ତାଙ୍କୁ ମୁଣ୍ଡେଇ ଦେଇ ପୁଅ ବୋହୂ ଦୁହେଁ ନିଶ୍ଚିତ ହୋଇଯାଇଛନ୍ତି। ଖଟି ଖଟି ଦେହ ଖରାପ ହୋଇଯିବଣି ତାଙ୍କର।
ତା ଛଡ଼ା ସୁଗାର, ବ୍ଲଡ଼ ପ୍ରେସର ସବୁ ହାଇ। କେମିତି କ'ଣ କରୁଥିବେ ଯେ ସେ? ରେଗୁଲାର ଟେଷ୍ଟ ହେଉଥିବ କି ନାହିଁ? ମାଛ ମାଂସ ତ ତାଙ୍କର ପସନ୍ଦ ନୁହେଁ। କ୍ଷୀର ଟିକିଏ ନହେଲେ ଭାତ ରୁଟି କିଛି ଖାଇପାରନ୍ତିନି। ତାଙ୍କ ବେଳକୁ କ୍ଷୀର ଟିକିଏ ବଳୁଥିବ କି ନାହିଁ? ଫୋନ୍ରେ କଥା ନ ହେଇ ମନେ ମନେ କେତେ ଖୋଜୁଥିବେ ମୋତେ। ସେଦିନ ହଠାତ୍ ବୋହୂମା ଆସି କହିଲେ, ବୋଉ ବାଥରୁମ୍ରେ ପଡ଼ିଗଲେ, ହସ୍ପିଟାଲ ନେଉ ନେଉ ବାଟରେ। ମୋ ପାଦ ତଳୁ ମାଟି ଖସିଗଲା। ଆଖିରେ ଢାଳିବା ପାଇଁ ଲୁହ ନଥିଲା, ଥିଲା କେବଳ ଅବଶୋଷର ଘନ ଘନ ବର୍ଷା। ଯେହେତୁ ମୁଁ ଦିଲ୍ଲୀରେ, ତେଣୁ ସାନ ପୁଅ ବୋହୂ ସମସ୍ତେ ସେଇଠିକି ଆସିଗଲେ ଆଉ ଦଶାହ କର୍ମ ସମାପନ କଲେ। କ୍ରିୟାକର୍ମ ତ ସରିଗଲା, ହେଲେ ସେଇ 10 ଦିନ 10 ରାତି କେମିତି କଟିଛି ମୁଁ କହିପାରିବିନି। କଲିଜା ଖଣ୍ଡ ଖଣ୍ଡ ହେଇଯାଉଥାଏ, ଚତୁର୍ଦିଗ ଅନ୍ଧାର ଦିଶେ, ହାତ ପାଦ କିଛି ଚଢ଼େନି। ଶରୀର ତ ଅଛି, ହେଲେ ପ୍ରାଣ ଥିବା ପରି ମନେ ହୁଏନି। ରାତ୍ରିର ଗୋଟିଏ ଗୋଟିଏ ମୁହୂର୍ତ୍ତ ଗୋଟିଏ ଗୋଟିଏ ଯୁଗ ସଦୃଶ ଲାଗେ। ନା ଥାଏ ବଞ୍ଚିବାକୁ ଇଚ୍ଛା, ନା ଆଖିରେ ନିଦ। ସମସ୍ତେ ଶୋଇଯିବା ପରେ କିଛି କଥୋପକଥନ ଶୁଭେ। କାନ ଡେରି ଶୁଣେ, ସାନ ବୋହୂମା କହୁଛନ୍ତି, ବୋଉଙ୍କ ବ୍ଲଡ଼ ପ୍ରେସର ହାଇ ହେଇଯାଏ, ହେଲେ ତାଙ୍କୁ ରେଗୁଲାର ଡାକ୍ତରଙ୍କ ପାଖକୁ ନେବାକୁ କାହା ପାଖରେ ସମୟ ଅଛି କହିଲେ ଅପା? ସେଦିନ ଆମେ ଅଫିସରୁ ଫେରିଲା ବେଳକୁ ସେ ଆଉ ନଥିଲେ। କେତେବେଳୁ ବାଥରୁମ୍ରେ ପଡ଼ିଛନ୍ତି କିଏ ଜାଣେ, କିଏ କହିବ? ବଡ଼ ବୋହୂ କହିଲେ, ଭଲ ହେଇଛି, ଗୋଟିଏ ଗ୍ରହ ଗଲା, ହେଲେ ଆମର ଏ ବୁଢ଼ାଟା ଅମର ଫଳ ଖାଇଛି, କିଛି ହେଉନି ୟାର। ଆଉ ଆଗକୁ ଶୁଣିବାର ଧୈର୍ଯ୍ୟ ନଥିଲା। କାନରେ ହାତ ଦେଇଦେଲି। ଶୁଖିଯାଇଥିବା ଲୁହର ନଈ ପୁଣି ବହି ଆସିଲା। ଶୋଇବା ବିଛଣାରୁ ଉଠି ବସିଲି। ଏ ଜୀବନ ରଖି ଆଉ କି ଲାଭ? ଧୀରେ କିନା ବାହାରି ଆସିଲି ଷ୍ଟେସନ ଅଭିମୁଖେ। ତାପରେ ଆଉ ମନେ ନାହିଁ କେମିତି ଆସି ଏଇଠି ପହଞ୍ଚିଲି। ନିଜ ବ୍ୟବସାୟର ସମସ୍ତ ଲାଭକୁ ପୁଅମାନଙ୍କୁ ମଣିଷ କରିବାରେ ସାରି ଦେଇଛି। ସ୍ତ୍ରୀଙ୍କୁ ଭଲ ଶାଢ଼ୀ କି ଗହଣା ଖଣ୍ଡେ କରିଦେବି କହିଲେ ସେ ବିରକ୍ତ ହୁଅନ୍ତି। ଆଗ ପିଲାଙ୍କ ଭବିଷ୍ୟତ ଗଢ଼ିବା କଥା କୁହନ୍ତି। ବିଦ୍ୟା ଦେଲୁ, ବୁଦ୍ଧି ଦେଲୁ, ସଂସ୍କାର ବି ଦେଲୁ, ତଥାପି ବୁଝିପାରୁନି କେଉଁଠି ଭୁଲ କଲୁ। ଆଜି ତାଙ୍କ ବିବାହ ବାର୍ଷିକୀ। ପ୍ରାଣଠାରୁ ପ୍ରିୟା ପତ୍ନୀଙ୍କୁ ମୁଁ କ'ଣ ଦେଇପାରିଲି? ଜୀବନ ସାରାର ଜଞ୍ଜାଳ ବୋଧ, ଶେଷ ବେଳେ ନା ଟିକେ ସୁଖ ନା ଶାନ୍ତି। ବିବାହ ବେଦୀରେ ଦେଇଥିବା ବଚନକୁ ବି ରଖିପାରିଲି ନାହିଁ। ଦୋଷ ଦୋଷ କ୍ଷମା କରିବି କ'ଣ, ଓଲଟା ସବୁ ଦୋଷ ଯେମିତି ମୁଁ ନିଜେ କରିଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ କେବଳ ଦେଇ ଚାଲିଥିଲେ। ସତେ ଅବା ଋଣୀ କରି ଦେଇଗଲେ ଜନ୍ମ ଜନ୍ମ ପାଇଁ ଏଇ ହତଭାଗା ସ୍ୱାମୀଟିକୁ। Thank you guys. ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏମିତି ଆଗକୁ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।